ପୋଷ୍ଟ ଅଫିସରେ ରହିଛି ଅନେକ ସ୍କିମ୍। ଯଦି ଆପଣ ଠିକ୍ ଟାଇମ୍ରେ ଠିକ୍ ସ୍କିମ୍କୁ ନେଇପାରୁଛନ୍ତି, ତାହେଲେ ଆପଣ ବି ହୋଇଯିବେ ଲକ୍ଷପତି। କେବଳ ଆପଣଙ୍କୁ ପ୍ରତିଦିନ ଦେବାକୁ ହେବ 50 ଟଙ୍କା। ତେବେ କ'ଣ ରହିଛି ଏହି ସ୍କିମ୍, ଆଜି ଆମେ ଆପଣଙ୍କୁ କହିବୁ। ଆପଣ ଯଦି ଟଙ୍କା ନିବେଶ କରୁଛନ୍ତି, ତାହେଲେ ପୋଷ୍ଟ ଅଫିସ ହେଉଛି ସବୁଠୁ ସୁରକ୍ଷା। ଏଠାରେ କୌଣସି ରିସ୍କ ନଥାଏ। ପୋଷ୍ଟ ଅଫିସରେ ଏମିତି ଅନେକ ସ୍କିମ୍ ରହିଛି, ଯେଉଁଥିରେ ଲୋକେ ଫାଇଦା ନେଇପାରୁଛନ୍ତି। ଯଦି ଆପଣ କମ୍ ନିବେଶରେ ଅଧିକ ଫାଇଦା କିମ୍ବା ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ନିବେଶ କରିପାରିବେ। ଏଭଳି ଏକ ସ୍କିମ୍ ହେଉଛି ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣ ପାଇପାରିବେ 35 ଲକ୍ଷ ଟଙ୍କା। ଆଜି ବି ଗ୍ରାମାଞ୍ଚଳରେ ପୋଷ୍ଟ ଅଫିସର ନିବେଶକୁ ପ୍ରାଥମିକତା ଦେଉଛନ୍ତି। ଭବିଷ୍ୟତରେ ବିବାହ କିମ୍ବା ପ୍ରପର୍ଟି ପାଇଁ ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରିପାରିବେ। ଆସନ୍ତୁ ଆଜି ଜାଣିବା ଏହି ଯୋଜନାରେ କିଛି ଖାସ୍ କଥା। ଏହି ଯୋଜନା 19ରୁ ନେଇ 55 ବର୍ଷ ଯାଏ ଭାରତୀୟ ନାଗରିକ ନେଇପାରିବେ। ଏଥିରେ ସର୍ବନିମ୍ନ 10,000 କିମ୍ବା ସର୍ବାଧିକ 10 ଲକ୍ଷ ବୀମା ରାଶି ନିବେଶ କରିପାରିବେ। ଏହି ସ୍କିମ୍ରେ ମାସିକ, ତ୍ରୟମାସିକ, ଅର୍ଦ୍ଧମାସିକ କିମ୍ବା ବାର୍ଷିକରେ ନିବେଶ କରିପାରିବେ। ଯଦି ପ୍ରିମିୟମ ଟଙ୍କା ଦେଇପାରିନାହାନ୍ତି, ତାହେଲେ 30 ଦିନ ମଧ୍ୟରେ ଦେଇପାରିବେ। ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଲୋନ୍ର ମଧ୍ୟ ଫାଇଦା ମିଳିଥାଏ। ଯଦି ଆପଣ ପଲିସି କିଣିବା ପରେ 4 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଉଛନ୍ତି, ତେବେ ଏହାର ଲୋନ୍ ସୁବିଧା ଲାଭ ଉଠାଇ ପାରିବେ। ଏହି ସ୍କିମ୍ ରୁରାଲ ପୋଷ୍ଟ ଅଫିସର ସ୍କିମ୍ର ଏକ ଅଂଶ। ତେବେ ଏହି ଯୋଜନାରେ 10,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ନିବେଶ କରିପାରିବେ। ଯଦି କେହି 19 ବର୍ଷର ବ୍ୟକ୍ତି 10 ଲକ୍ଷ ଟଙ୍କା ସ୍କିମ୍ରେ ନିବେଶ କରୁଛନ୍ତି, ତେବେ ତାଙ୍କୁ 55 ବର୍ଷ ପାଇଁ 1515 ଟଙ୍କା ଦେବାକୁ ପଡ଼ିବ। ଦେଖିବାକୁ ଗଲେ ପ୍ରତିଦିନ 50 ଟଙ୍କା ପ୍ରିମିୟମ ଭରିବାକୁ ପଡ଼ିବ। ସେହିଭଳି 58 ବର୍ଷ ପାଇଁ 1463 ଟଙ୍କା, 61 ବର୍ଷ ପାଇଁ 1411 ଟଙ୍କା ପ୍ରତି ମାସରେ ପ୍ରିମିୟମ ଦେବାକୁ ପଡ଼ିବ। ନିବେଶକ 55 ବର୍ଷ ପାଇଁ 31.60 ଲକ୍ଷ, 58 ବର୍ଷ ପାଇଁ 33.40 ଲକ୍ଷ ଟଙ୍କା ଏବଂ 60 ବର୍ଷ ପାଇଁ 34 ଲକ୍ଷ ଟଙ୍କା ପାଇପାରିବେ। ଯଦି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଉଛି, ତେବେ ନମିନିଙ୍କୁ ମଧ୍ୟ ଏହି ଟଙ୍କା ମିଳିଥାଏ। Bureau report, Odisha Bhaskar.